ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯୁବରାଜ ଗ୍ରହ, ଶିକ୍ଷାକାରକ ଗ୍ରହ, ବ୍ୟବସାୟକାରକ ଗ୍ରହ, ଜ୍ଞାନକାରକ ଗ୍ରହ ବୁଧଙ୍କ ବିଷୟରେ। ଯେଉଁ ବୁଧଙ୍କର ଆଶୀର୍ବାଦ ଦ୍ୱାରା ବ୍ୟକ୍ତିବିଶେଷ ସୁଖୀ ହୋଇଥାଏ, ଜ୍ଞାନୀ ଗୁଣୀ ହୋଇଥାଏ, ବିବେକୀ ହୋଇଥାଏ, ବଚନ ଶକ୍ତିର ଅଧିପତି ହୋଇଥାଏ, ମିଡ଼ିଆ ସେକ୍ଟର, ରାଜନୈତିକ ସେକ୍ଟର, ଶିକ୍ଷା କ୍ଷେତ୍ର ଏବଂ ପ୍ରଶାସନିକ ସେବା, ପଣ୍ଡିତ ସେବା ଏବଂ ମେଡ଼ିକାଲ ସେକ୍ଟରରେ ମଧ୍ୟ ବ୍ୟକ୍ତିବିଶେଷ ଉଚ୍ଚ ସ୍ଥାନ, ଉଚ୍ଚ ପଦ ପ୍ରାପ୍ତ କରିବାରେ ସଫଳ ହୋଇଥାଏ। ବୁଧଙ୍କର ମିତ୍ର ରାଶି ସିଂହ ରାଶି, ଯାହାକି ରବିଙ୍କର ରାଶି। ରବି ବୁଧ ଏକତ୍ରିତ ଗୋଟିଏ ସ୍ଥାନରେ ରହିଲେ ବୁଧାଦିତ୍ୟ ନାମକ ରାଜଯୋଗ ସୃଷ୍ଟି ହୁଏ, ଯାହାର ପ୍ରଭାବରେ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ଜ୍ଞାନ କ୍ଷେତ୍ରରେ ପାରଦର୍ଶିତା ଲାଭ କରନ୍ତି। ତେବେ ବୁଧଙ୍କର ସୂର୍ଯ୍ୟଙ୍କ ସିଂହ ରାଶିରୁ ନିଜ ଗୃହ କନ୍ୟା ରାଶିକୁ ଏବଂ କନ୍ୟା ରାଶି ବୁଧଙ୍କର ଉଚ୍ଚ ରାଶି, ମିଥୁନ ରାଶି ଓ କନ୍ୟା ରାଶି, ଏ ଦୁଇଟି ରାଶି ବୁଧଙ୍କର ସ୍ୱରାଶି ଏବଂ ଏ ଦୁଇଟି ରାଶି ମଧ୍ୟରୁ କନ୍ୟା ରାଶିରେ ବୁଧ ଉଚ୍ଚସ୍ଥ ହୋଇଥାନ୍ତି। 21 ଅଗଷ୍ଟ 2022ରୁ 25 ଅକ୍ଟୋବର 2022 ପର୍ଯ୍ୟନ୍ତ ଦୀର୍ଘ 66 ଦିନ ପର୍ଯ୍ୟନ୍ତ ସ୍ୱରାଶିରେ ବୁଧ ବିରାଜମାନ କରିବେ। ବୁଧ ବୁଦ୍ଧିର ଗ୍ରହ, ବିବେକର ଗ୍ରହ, ବାଣୀର ଗ୍ରହ, ଶିକ୍ଷାର ଗ୍ରହ। ତେଣୁ ଯୁବରାଜ ଗ୍ରହ ବୁଧ ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ପଞ୍ଚମସ୍ଥ ଭାବରେ ବା ଲଗ୍ନ ଭାବରେ ଯଦି ପୀଡ଼ିତ ହୋଇଥାନ୍ତି ବା ଦୁର୍ବଳ ହୋଇଥାନ୍ତି ବା ଶତ୍ରୁ କ୍ଷେତ୍ରସ୍ଥ ହୋଇଥାନ୍ତି, ତେବେ ବ୍ୟକ୍ତି ବିଶେଷ ମଧ୍ୟ ଗୁପ୍ତ ବିଦ୍ୟା ଗ୍ରହଣ କରିବାରେ ପାରଦର୍ଶିତା ଲାଭ କରିଥାଏ। ବୁଧ ରବିଙ୍କ ସହିତ ଯୁକ୍ତ ହେବାରୁ ବୁଧାଦିତ୍ୟ ଯୋଗ ସୃଷ୍ଟି ହୁଏ। ବୁଧ ଶୁକ୍ରଙ୍କ ଦ୍ୱାରା ଯୁକ୍ତ ହେବାରୁ ଲକ୍ଷ୍ମୀନାରାୟଣ ନାମକ ରାଜଯୋଗ ମଧ୍ୟ ଜନ୍ମକୁଣ୍ଡଳୀରେ ସୃଷ୍ଟି ହୋଇଥାଏ। ତେଣୁ ମିଥୁନ ଓ କନ୍ୟା ରାଶି ବୁଧଙ୍କର ରାଶି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶିରେ ବୁଧ ଗୋଚର କରିବେ ଏବଂ ବୁଧଙ୍କର ଏହି 66 ଦିନ, ହାରାହାରି 2 ମାସରୁ ଅଧିକ ସମୟ ନିଜ ସ୍ୱକ୍ଷେତ୍ରରେ ରହିବା ପ୍ରଭାବରେ 12 ଗୋଟି ରାଶି ପାଇଁ କିପରି ରହିବ ଜ୍ୟୋତିଷ ବାଣୀ ଏବଂ କେଉଁ ରାଶି କି ଶୁଭ ଏବଂ କେଉଁ ରାଶି କି ଅଶୁଭ ଫଳ ପ୍ରାପ୍ତ ହେବ, ସେ ବିଷୟରେ କରିବା ସମ୍ୟକ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଆସନ୍ତା ଶରତକାଳୀନ ଦୁର୍ଗା ପୂଜା, ଯାହାକି ସେପ୍ଟେମ୍ବର ମାସ 25 ତାରିଖ ଠାରୁ ନବରାତ୍ର ଆରମ୍ଭ। ତେଣୁ ଯେଉଁ ମିତ୍ରମାନେ ମା କନକ ଦୁର୍ଗା ପୂଜା ମଣ୍ଡପରେ ଏବଂ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାରର ପଣ୍ଡିତମାନଙ୍କ ସମାଗମରେ ଏହି ଦୈବୀ ଶକ୍ତି ପୀଠରେ ନିଜର ଏବଂ ନିଜ ପରିବାରର ଏବଂ ନିଜ ବ୍ୟବସାୟର, ଶିକ୍ଷାର, ସ୍ୱାସ୍ଥ୍ୟର, ପତିପତ୍ନୀ ଦାମ୍ପତ୍ୟ ଜୀବନ ସୁଖର ଏବଂ ସନ୍ତାନ ନିମନ୍ତେ ଗ୍ରହଜନିତ ଦୁର୍ଦ୍ଦଶାରେ ଦୁଃଖ ପ୍ରାପ୍ତ କରୁଥିବା ବ୍ୟକ୍ତିବିଶେଷମାନେ, ଶାରୀରିକ ଅସୁସ୍ଥତା ଭୋଗ କରୁଥିବା ବ୍ୟକ୍ତିବିଶେଷମାନେ, ଶତ୍ରୁ ପୀଡ଼ାରେ କୌଣସି ପ୍ରକାରର କଷ୍ଟ ପ୍ରାପ୍ତ କରୁଥିବା ବ୍ୟକ୍ତିବିଶେଷମାନେ, କାଳସର୍ପ ଦୋଷ, ମାଙ୍ଗଳିକ ଦୋଷ, ଅଙ୍ଗାରକ ଦୋଷରେ ପୀଡ଼ିତ ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ନିଜେ ଉପସ୍ଥିତ ରହି ଯଦି ଏହି ପୂଜା କାର୍ଯ୍ୟକ୍ରମରେ ଭାଗ ନେବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରି ନିଜର ନାମ ପଞ୍ଜୀକରଣ କରନ୍ତୁ ଏବଂ ଯାହା ଦକ୍ଷିଣା ରହିଛି ତାହା ଡିପୋଜିଟ୍ କରି ନିଜର ନାମକୁ ସଂରକ୍ଷଣ କରନ୍ତୁ।
ପୂଜା ନିମନ୍ତେ ଅର୍ଥର ଆବଶ୍ୟକତା ରହିଛି। ତେଣୁ ଯାହା ସୂକ୍ଷ୍ମ ଅର୍ଥ ରହିଛି, ତାହା ପଇଠ କରିବାକୁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ବିନା ଅନୁପସ୍ଥିତିରେ ପୂଜା କାର୍ଯ୍ୟକ୍ରମ ସଫଳତା ହୋଇପାରେ, କିନ୍ତୁ ଆପଣମାନଙ୍କର ଉପସ୍ଥିତି ନିଶ୍ଚିତ ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ନିଜ ଜନ୍ମକୁଣ୍ଡଳୀର ବିଚାର କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ନିଜ ପିଲାର ଭାଗ୍ୟ ଭବିଷ୍ୟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ନୂତନ ଜାତକ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, 12 ଗୋଟି ରାଶି ମଧ୍ୟରୁ କାଳପୁରୁଷର ପ୍ରଥମ ରାଶିଟି ମେଷ ରାଶି। ମେଷ ରାଶି, ମେଷ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ବ୍ୟବସାୟ କ୍ଷେତ୍ରରେ ଅଛନ୍ତି ବା ଯେକୌଣସି କର୍ମ ସହିତ ସଂଶ୍ଳିଷ୍ଟ ଥାନ୍ତୁ ନା କାହିଁକି, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଅନେକ ଦିଗରୁ ସଫଳତା ପ୍ରାପ୍ତ ହେବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର, କର୍ମକ୍ଷେତ୍ରରେ ଆପଣ ଅନେକ ଦିଗରୁ ଅର୍ଥପ୍ରାପ୍ତି, ମାନ ସମ୍ମାନ ପ୍ରାପ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ପୁଙ୍ଖାନୁପୁଙ୍ଖ ଭାବେ ବିଚାର କରି ଦେଖିବେ, 2 ମାସ ମଧ୍ୟରେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ପରିପୂର୍ଣ୍ଣ ହେବ। ବୃଷ ରାଶି, ପଞ୍ଚମ ଭାବରେ ମିତ୍ର ଗ୍ରହ ବୁଧ। ଶିକ୍ଷା କ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ନୂତନ କଳ୍ପନା କରିବା କ୍ଷେତ୍ରରେ ସମୟ ଉନ୍ନତ ରହିବ। କୌଣସି ପ୍ରକାରର ମାନ ସମ୍ମାନ ପ୍ରାପ୍ତ କରିପାରନ୍ତି, କିନ୍ତୁ ଅର୍ଥ କ୍ଷେତ୍ରରେ ଏତେ ପରିମାଣର ଶୁଭ ଫଳ ପ୍ରାପ୍ତ କରିପାରିବେ ନାହିଁ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଚତୁର୍ଥ ଭାବରେ କେନ୍ଦ୍ରରେ ବୁଧଙ୍କର ଉପସ୍ଥିତି। ତେଣୁ ମିଥୁନ ରାଶି ଓ ମିଥୁନ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଅନେକ ଗୁଡ଼ିଏ ଦିଗରୁ ଶୁଭ ଫଳ, ଶୁଭ ବାର୍ତ୍ତା ପ୍ରାପ୍ତ କରିବେ। ବିଭିନ୍ନ ଦିଗକୁ ଯାତ୍ରା କରିବେ, ନୂତନ ପରିକଳ୍ପନା କରିବେ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ନୂତନ ବ୍ୟବସାୟ, ନୂତନ କର୍ମ କରିବା ପାଇଁ ସାହସ ଏବଂ ପରିଶ୍ରମ କରିବାକୁ ଚେଷ୍ଟା କରିବେ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନେ ତୃତୀୟ ଭାବରେ ବୁଧ। ତେଣୁ କର୍କଟ ରାଶି ଓ କର୍କଟ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ କୌଣସି ବିବାଦରୁ ମୁକ୍ତି ପାଇବେ, ଶତ୍ରୁ ପୀଡ଼ାରୁ ମୁକ୍ତି ପାଇବେ। ପାରିବାରିକ ଜୀବନରେ ଯଦି କଳହ କ୍ଲେଶ ଲାଗି ରହୁଛି, ସେଥିରୁ ମୁକ୍ତି ପାଇବେ। କୌଣସି ପ୍ରକାରର ଆକସ୍ମିକ ବିପଦ ଯଦି ଆପଣଙ୍କ ଉପରେ ଥାଏ, ତାହା ଅପସରିଯିବ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦ୍ୱିତୀୟ ଭାବରେ ବୁଧ। ବାକ୍ୟ ଥିବା ପ୍ରତ୍ୟେକ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ଅର୍ଥ କୌଣସି ନୂତନ ବ୍ୟବସାୟ କ୍ଷେତ୍ରରେ ଆପଣ ବିନିଯୋଗ କରିବେ। ଅର୍ଥ ଆସିବା ପାଇଁ ରାସ୍ତା ଆପଣ ଖୋଜି ଚାଲିବେ। ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ପ୍ରାପ୍ତି। କନ୍ୟା ରାଶି, ରାଶ୍ୟାଧିପତି ଉଚ୍ଚ ଭାବରେ କନ୍ୟା ରାଶିରେ ବିରାଜମାନ କରିଛନ୍ତି। ତେଣୁ କନ୍ୟା ରାଶି ଓ କନ୍ୟା ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ନୂତନ ବ୍ୟବସାୟ, ନୂତନ ପଦପଦବୀ, ଦୂରସ୍ଥାନକୁ ଯାତ୍ରା, ପାରିବାରିକ ଜୀବନରେ ସୁଖ ସୌଭାଗ୍ୟ ଲାଭ, ନୂତନ ମିତ୍ର ଲାଭ, ନୂତନ ବ୍ୟବସାୟ ନିମନ୍ତେ କୌଣସି ପ୍ରକାରର ଯୋଜନା ପ୍ରସ୍ତୁତ, ହଠାତ୍ ଆକସ୍ମିକ ଭାବରେ ଅର୍ଥପ୍ରାପ୍ତି, ବିଭିନ୍ନ ଦିଗରୁ ଆପଣ ଲାଭବାନ ହେବେ। ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଦ୍ୱାଦଶ ଭାବରେ ଅବସ୍ଥାନ କରିଛନ୍ତି ବୁଧ। ପାରିବାରିକ ଜୀବନ, ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ। ବିଭିନ୍ନ ଦିଗକୁ ଯାତ୍ରା କରିବେ। ଗୋଭୂମି, ଭବନ, ବାହନ ଲାଭର ଯୋଗ, ଆକସ୍ମିକ ଭାବରେ ଅର୍ଥପ୍ରାପ୍ତି, ଦୂରସ୍ଥାନକୁ ଯାତ୍ରା, ବ୍ୟବସାୟରେ ଲାଭ, କର୍ମକ୍ଷେତ୍ରରେ ପ୍ରଶଂସିତ। ବିଛାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଏକାଦଶ ଭାବରେ ବୁଧ। ବିଭିନ୍ନ ଦିଗରୁ ଆୟର ମାତ୍ରା ବୃଦ୍ଧି ପାଇବ। ବାକ୍ୟ ଥିବା ଋଣ ପରିଶୋଧ କରିବେ ଏବଂ ବାକ୍ୟ ଯଦି ଆପଣଙ୍କର କାହା ଉପରେ ଅଛି, ତାହା ମଧ୍ୟ ଆପଣ ପ୍ରାପ୍ତ କରିବାରେ ସକ୍ଷମ ହେବେ। ବିଭିନ୍ନ ଦିଗକୁ ଶୁଭ ଫଳମାନ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ପ୍ରାପ୍ତ ହେବ। ବିଭିନ୍ନ ଦିଗକୁ ଯାତ୍ରା କରିବେ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦଶମ ଭାବରେ ବୁଧ। ଅନେକ ଦିଗରୁ ଆପଣଙ୍କୁ ସଫଳତା ମିଳିବ। କର୍ମକ୍ଷେତ୍ରରେ କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ଭାବରେ ଗତି କରିବ। ଅନେକ ସୁସମ୍ବାଦ ପ୍ରାପ୍ତ କରିବେ। ନୂତନ କାର୍ଯ୍ୟ ହାତକୁ ନେବେ। ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ସମୟ ମଧ୍ୟ ଉତ୍ତମ ରହିଛି। ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ନବମ ଭାବରେ ବୁଧ। ଭାଗ୍ୟ ଆପଣଙ୍କର ସାଥ ଦେବ, କିନ୍ତୁ ପୂର୍ଣ୍ଣ ମାତ୍ରାରେ ସାଥ ଦେବନି। ଅନେକ କ୍ଷେତ୍ରରେ ଆପଣ ଅପଯଶ, ଅପନିନ୍ଦା ମୁଣ୍ଡେଇବେ। ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହେବେ। ପାରିବାରିକ ଜୀବନରେ ଦୁଃଖ, କଳହ, କ୍ଲେଶ ବୃଦ୍ଧି ପାଇବ।
ଋଣର ମାତ୍ରା ବୃଦ୍ଧି ପାଇବ। ଆକସ୍ମିକ ଭାବରେ ମିତ୍ର ଶତ୍ରୁରେ ପରିଣତ ହେବେ। ବାଦ ବିବାଦ କ୍ଷେତ୍ରରୁ ଦୂରେଇ ରହିବାକୁ ଚେଷ୍ଟା କରିବେ। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଆକସ୍ମିକ ଭାବରେ ଦୂରସ୍ଥାନକୁ ଯାତ୍ରା, ନୂତନ ବ୍ୟବସାୟ ଓ ନୂତନ କର୍ମ କରିବା ପାଇଁ ସମୟ ପ୍ରଶସ୍ତ ରହିବ। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ସପ୍ତମରେ ବୁଧ ବିରାଜମାନ କରିବେ। ମୀନ ରାଶି ଓ ମୀନ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ପାରିବାରିକ ଜୀବନରେ କୌଣସି ପ୍ରକାରର କଷ୍ଟ ପ୍ରାପ୍ତ କରିପାରନ୍ତି, ଶାରୀରିକ ଅସୁସ୍ଥତା ଭୋଗ କରିପାରନ୍ତି। ପରିବାର ମଧ୍ୟରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ, ସେଥିପ୍ରତି ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଯେଉଁମାନଙ୍କର ଏହି ବୁଧ ଚଳନ ଶୁଭ ଫଳ ପ୍ରଦାନ କରିବ, ସେମାନେ ପ୍ରତ୍ୟେକ ଦିନ ଓମ୍ ନମୋ ଭଗବତୀ ବାସୁଦେବାୟ ଏବଂ ଓମ୍ ବୁମ୍ ବୁଦ୍ଧାୟ ନମ ମନ୍ତ୍ର ପାଠ କରନ୍ତୁ। ଯେଉଁମାନଙ୍କର ବୁଧ ଅଶୁଭ ଫଳ ପ୍ରଦାନ କରିବ, ସେମାନେ ମଧ୍ୟ ପ୍ରତ୍ୟେକ ଦିନ ଓମ୍ ବୁମ୍ ବୁଦ୍ଧାୟ ନମ ମନ୍ତ୍ର ଉଚ୍ଚାରଣ କରନ୍ତୁ ଏବଂ ଗୋପାଳ ସହସ୍ରନାମ, ବିଷ୍ଣୁ ସହସ୍ରନାମ ବା ବ୍ରାହ୍ମଣମାନଙ୍କର ସେବା କରିବା ପାଇଁ କଦାପି ଭୁଲନ୍ତୁ ନାହିଁ। ଗୁରୁ ଗୁରୁଜନମାନଙ୍କର ସେବା କରିବା, ମାତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କର ସେବା କରିବା ଦ୍ୱାରା ବୁଧ ବଳଶାଳୀ ହୋଇଥାଏ ଏବଂ ବୁଧ ଶୁଭ ଫଳ ପ୍ରଦାନ କରିବାରେ ସକ୍ଷମ ହୋଇଥାନ୍ତି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।